କେନ୍ଦୁଝର ଟୋକା ଭାଇ, କେନ୍ଦୁଝର ଟୋକା, କେନ୍ଦୁଝର ଟୋକା ଭାଇ, କେନ୍ଦୁଝର ଟୋକା।
ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ହେଲା ଗୋଟେ ଭିଡ଼ିଓ କରିବୁ ବୋଲି ଭାବୁଥିଲୁ, କିନ୍ତୁ ଏକ୍ଜାମ୍ ସମସ୍ତଙ୍କର ଥିଲା, କରିପାରୁନଥିଲୁ। ଆଜି ଆମେ ସବୁ ସାଙ୍ଗ ଛୁଆ ବସିକି ତାସ୍ ଖେଳୁଥିଲୁ। ହଠାତ୍ ସମସ୍ତେ କହିଲେ, ଆଉ ଚାଲ ଟିକେ ହଦଗଡ଼ ଯିବା, ବୁଲିକି ଆସିବା, ବହୁତ ଦିନ ହେଲା ଯାଇନାହାନ୍ତି। ସେ ହଦଗଡ଼ ଆସିଛୁ ଆମେ ସବୁ। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏଇ ଆପଣ ଦେଖିପାରୁଥିବେ ୱେ ଟୁ ସାଳନ୍ଦୀ ଡ୍ୟାମ୍, ମାନେ ଏଇପଟରେ ଗଲେ ଆମେ ହଦଗଡ଼ଟିକୁ ପାଇବା।
ସାଳନ୍ଦୀ ଡ୍ୟାମ୍ ହଦଗଡ଼। ଏଠି ଡ୍ୟାମ୍ରେ ପାଣି ସଂଗ୍ରହିତ ହେଇକି ବିଲ ସବୁ, ଗାଁର ବିଲ ଫିଲ ସବୁ ଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛୁ ହଦଗଡ଼ରେ। ଆପଣ ଜାଣିଥିବେ କେଉଁଝରର ଗୋଟେ ବଡ଼ ଡ୍ୟାମ୍ ହେଉଛି ହଦଗଡ଼ ଡ୍ୟାମ୍। ଆପଣ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଆମେ ଆସି ହଦଗଡ଼ ପୋଲ ବା ଡ୍ୟାମ୍ ଉପରେ ପହଞ୍ଚି ଯାଇଛୁ। ଏ ହେଉଛି ହଦଗଡ଼ର ଦୃଶ୍ୟ। ଆପଣ ଦେଖିପାରୁଥିବେ ନଦୀ ମଝିରେ ଜଣେ ମାଛ ଧରୁଛନ୍ତି।
ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥିବେ। ଶେଷରେ ଆମେ ହଦଗଡ଼ର ଡ୍ରୋନ୍ ଭ୍ୟୁ ବା ଆକାଶ ମାର୍ଗରୁ ହଦଗଡ଼ କେମିତି ଦେଖାଯାଉଛି, ସେ ଭ୍ୟୁଟା ଆମେ ଦେବୁ। ଏଠିକାର ଲୋକମାନେ କୁହନ୍ତି କି ହଦଗଡ଼ର ପାଣି ବହୁତ ଥଣ୍ଡା ଏବଂ ମିଠା। ଆପଣ ଦେଖିପାରୁଥିବେ ମୋ ସାଙ୍ଗମାନେ କେମିତି ନଈରେ ମଜା ନେଉଛନ୍ତି, ଗାଧଉଛନ୍ତି କେମିତି ଦେଖିପାରୁଥିବେ। ଆମେ ତ ହଦଗଡ଼ର ପାଣିକୁ ଫିଲ୍ କରିପାରୁନାହୁଁ, କିନ୍ତୁ ଏମାନେ ଭଲସେ ମଜା ନେଉଛନ୍ତି ହଦଗଡ଼ର। ଏମାନେ ସବୁ ଗାଧୋଇ ସାରିଲା ପରେ ଆମେ ହାଇ ପାହାଡ଼କୁ ଯିବୁ। ପାଣି ବହୁତ ସଫା, କିନ୍ତୁ ସେପଟର ଆପଣ ଦେଖିପାରୁଥିବେ ବୋଲି ପାଣି ଟିକେ ଗୋଳିଆ ଅଛି। ସେଥିପାଇଁ ଆମ ସାଙ୍ଗ ଛୁଆ ତଉଲା ଆଣିଥିଲେ, ଗାଧଉଛନ୍ତି, କିନ୍ତୁ ଆମେ ଦି ଜାଣିନାହୁଁ, ସେଥିପାଇଁ ତାଙ୍କୁ ବସି ଠିଆ ହେଇ ଖାଲି ଦେଖୁଛୁ। ରୁଦ୍ର, ଚାଲ ଗାଧେଇବା।
ଆମେ ଦି ଜଣ ହାତ ଗୋଡ଼ ଧୋଇକି ପଳେଇବା। ଗାଧେଇ ପାରିଲୁନି, ଭଗବାନ ତାର ମୁହଁ ହାତ ଗୋଡ଼ ସବୁ ଧୋଇ ଧୁଆ ହେଇକି ପଳେଇବ। ଏପଟର ସାଙ୍ଗମାନେ ସବୁ ଗାଧେଇ ସାରିକି ଡ୍ରେସ୍ ପିନ୍ଧୁଛନ୍ତି। ରିଣ୍ଟ, ଗାଧେଇ କେମିତି ଲାଗିଲା? ପାଣି ସଫା ଅଛି ନା ଗୁଳିଆ ଅଛି? ଗୁଳିଆ ପାଣି। ତମକୁ ମଣି କେମିତି ଲାଗିଲା? ହଉ। ଡ୍ରେସ୍ ପିନ୍ଧେ ପଳେଇବା।
ଯେଉଁ ଭାଇମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ତାଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଯେଉଁମାନେ ସବୁ ହଦଗଡ଼ ଆସିବେ, ଉପରୁ ବରଂ ଦେଖିଦେଇ ପଳେଇବେ, ତଳକୁ ଜମାରୁ ଆସିବେନି। ଖାଲି 300 କି 400 ପାହାଚ ତଳକୁ ଆସିବେ, ପଳେଇ ଆସିବେ ସିନା ଜୋସ୍, କିନ୍ତୁ ଗଲା ବେଳକୁ ଆମ ଛୁଆଙ୍କ ଭଳିଆ ହେବେ। ଦେଖନ୍ତୁ, ବସି ପଡ଼ିଲେଣି ସବୁ ରାସ୍ତାର, କେହି ଆଉ ଚଢ଼ି ବି ପାରୁନାହାନ୍ତି ଉପରକୁ। ଆପଣ ଯଦି ସେତିକି ଜୋସ୍ ଥିବ ତାହେଲେ ତଳକୁ ଆସିବେ, ନହେଲେ ସେ ଉପରେ ଠିଆ ହେଇଯିବେ। ହଦଗଡ଼ ପୁରା ବୁଲି ସାରି ଆମେ ଏଥର ଘରକୁ ଯିବା ପାଇଁ ବାହାରିଲୁ। ଆପଣ ଦେଖିପାରୁଥିବେ ଏଇ ଘରଟି ଗେଷ୍ଟଙ୍କ ପାଇଁ ହୋଇଛି। ଯେଉଁମାନେ ବି ହଦଗଡ଼ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ଏଇ ଘରେ ଆସିକି ରହିପାରିବେ। ଆମେ ବି ବୋଲବମ୍ ସମୟରେ ଆସିକି ଏଇ ଘରେ ରହୁ। ଆଉ ଏଇଟା ହେଉଛି ଗେଟ୍। ହଦଗଡ଼ ଡ୍ୟାମ୍ ଯେତେବେଳେ ପାଣି ଛଡ଼ା ହୁଏ, ୟା ମାଧ୍ୟମରେ ଗେଟ୍ ଗୁଡ଼ାକୁ ଟେକା ହୁଏ।
And got so far, but in the end, it doesn't even matter.
ବହୁତ ବୁଲାବୁଲି କଲୁ, ମଜାମସ୍ତି କଲୁ। ହେଲେ ଟିକେ ଖାଇଦେବା କ'ଣ, ବହୁତ ଭୋକ ଲାଗିଲାଣି। ପାହାଡ଼ ଚଢ଼ିକି ଯିବା ଆସିବା କରି ବହୁତ ଭୋକ ଲାଗିଲାଣି। ଟିକେ କ'ଣ ଖାଇଦେବା। କିଛି ତ ଦୋକାନ ନାହିଁ ଏଠି, କେବଳ ବାରମଜା ଦୋକାନ ଅଛି ଆଉ ପାଣି ବୋତଲ, ତା ଛଡ଼ା ଆଉ କିଛି ନାହିଁ। ହଦଗଡ଼ ଦେଖି ସାରି ଘରକୁ ଫେରୁଛୁ। ବହୁତ ବଡ଼ ଗଡ଼ାଣି, ଗାଡ଼ିରେ ବି ତେଲ ନାହିଁ, ସେଥିପାଇଁ ଷ୍ଟାର୍ଟଟା ବନ୍ଦ କରିଦେଇଛୁ। କେବଳ ବ୍ରେକ୍ର ସାହାଯ୍ୟରେ ଆମେ ତଳକୁ ଗଡ଼ି ଚାଲିଛୁ।
କଣ୍ଟା ଦେଖ, 40 କଣ୍ଟା।
ତଥାପି ଦେଖନ୍ତୁ, ବିନା ଷ୍ଟାର୍ଟରେ କଣ୍ଟା ଦେଖନ୍ତୁ, 40ର ଅଛି ଗାଡ଼ିର।
କଣ୍ଟା।
ଆମେ ହଦଗଡ଼ ବୁଲାବୁଲି ସାରି ଆସିକି ଘରେ ପହଞ୍ଚିଗଲୁ। ଆଉ ହଦଗଡ଼ ଭାରି ଭଲ ଜାଗା। ଆପଣ ବି କେତେବେଳେ ଛୁଟି ପାଇଲେ ଆସିକି ଦେଖିବେ, ବୁଲିବେ, ଏନ୍ଜୟ କରିବେ। ଏଇଠି ଆଜି ବ୍ଲଗ୍ଟି ଶେଷ କରୁଛୁ। ଅପେକ୍ଷା କରନ୍ତୁ, ନୂଆ ଭିଡ଼ିଓ ଆଉ ମାସେ ଭିତରେ ପଳେଇ ଆସିବ। ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। କ'ଣ ଟିକେ କହିଦିଅ।
ହେଲା, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।